ଇତିହାସ ରଚିଲା ଆଫଗାନିସ୍ତାନ, 200 ରନ୍ରେ ଏହି ଦଳକୁ କଲା ପରାସ୍ତ। ଜି ହଁ ଦର୍ଶକ ବନ୍ଧୁ, ୟୁଏଇ ମାଟିରେ ବାଂଲାଦେଶକୁ ପରାସ୍ତ କରି ଆଫଗାନିସ୍ତାନ କ୍ରିକେଟ ଟିମ୍ ଇତିହାସ ସୃଷ୍ଟି କରିଛି। ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଆଫଗାନିସ୍ତାନ 200 ରନ୍ର ବ୍ୟାପକ ବିଜୟ ହାସଲ କରିଛି। ଆଫଗାନିସ୍ତାନ ପୁଣି ଥରେ ଓଡିଆଇ ସିରିଜରେ ଚମତ୍କାର ପ୍ରଦର୍ଶନ କରି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ବାଂଲାଦେଶକୁ 3-0 କ୍ଲିନ୍ ସୁଇପ୍ କରି ହରାଇଛି। ଏହା ସହିତ ଆଫଗାନିସ୍ତାନ ଦଳ ଲଗାତାର ପଞ୍ଚମ ଓଡିଆଇ ସିରିଜ ଜିତିବାରେ ସଫଳତା ହାସଲ କରିଛି। ପୂର୍ବରୁ ଆୟାରଲାଣ୍ଡ, ବାଂଲାଦେଶ, ସାଉଥ ଆଫ୍ରିକା ଏବଂ ଜିମ୍ବାବ୍ୱେ ବିପକ୍ଷରେ ସିରିଜ ଜିତିଥିଲା। ହସମତୁଲ୍ଲା ସାହିଦଙ୍କ ନେତୃତ୍ୱରେ ଦଳ ଅକ୍ଟୋବର 14ରେ ଖେଳାଯାଇଥିବା ତୃତୀୟ ଏବଂ ଶେଷ ମ୍ୟାଚ୍ରେ ବାଂଲାଦେଶକୁ 200 ରନ୍ରେ ପରାସ୍ତ କରି ଇତିହାସ ରଚିଥିଲା। ଏହା ଓଡିଆଇ କ୍ରିକେଟରେ ଆଫଗାନିସ୍ତାନର ଦ୍ୱିତୀୟ ସର୍ବବୃହତ ବିଜୟ। ଏହା ଆବୁଧାବିରେ ଶେଖ ଜାହେଦ ଷ୍ଟାଡିୟମରେ ଓଡିଆଇ ଇତିହାସରେ ସବୁଠାରୁ ବଡ଼ ବିଜୟ। ଏହିପରି ଆଫଗାନିସ୍ତାନ ଦଳ ଦକ୍ଷିଣ ଆଫ୍ରିକାର ରେକର୍ଡ ଭାଙ୍ଗିବାରେ ମଧ୍ୟ ସଫଳ ହୋଇଛି। ପୂର୍ବରୁ ଦକ୍ଷିଣ ଆଫ୍ରିକା 2024ରେ ଆୟାରଲାଣ୍ଡକୁ 174 ରନ୍ରେ ପରାସ୍ତ କରିଥିଲା। ଏହି ଗ୍ରାଉଣ୍ଡରେ 56ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି, କିନ୍ତୁ ଆଫଗାନିସ୍ତାନ ବାଂଲାଦେଶକୁ 200 ରନ୍ରେ ପରାସ୍ତ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଆବୁଧାବିରେ ସବୁଠାରୁ ବଡ଼ ବିଜୟ ତାଲିକା କିଛି ଏମିତି ରହିଛି ଯେ କି ଆଫଗାନିସ୍ତାନ ଏବେ ହାଲିରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ 200 ରନ୍ରେ ପରାସ୍ତ କରିଛି। ସେହିପରି ଦକ୍ଷିଣ ଆଫ୍ରିକା ମଧ୍ୟ ଆୟାରଲାଣ୍ଡ ବିପକ୍ଷରେ 174 ରନ୍ରେ ଖେଳି ଅଲ୍ ଆଉଟ୍ କରିଥିଲା। 2024 ମସିହାରେ ଏହି ମ୍ୟାଚ୍ ଖେଳାଯାଇଥିଲା। ସେହିଭଳି ସ୍କଟଲ୍ୟାଣ୍ଡ ଟିମ୍ ମଧ୍ୟ ଆଫଗାନିସ୍ତାନ ବିପକ୍ଷରେ 150 ରନ୍ରେ ବିଜୟୀ ହୋଇଥିଲା 2015 ମସିହାରେ। ତେବେ ଏହି ମ୍ୟାଚ୍ର କଥା ହେଲେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏକ କଷ୍ଟକର ପିଚ୍ରେ 293 ରନ୍ର ଏକ ଦୃଢ଼ ସ୍କୋର କରିଥିଲା। ଇବ୍ରାହିମ ଜଦ୍ରାନଙ୍କ ଦଳ ପାଇଁ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ସେ 111 ବଲ୍ରେ 95 ରନ୍ କରିଥିଲେ। ସେହିପରି ମହମ୍ମଦ ନବୀ ଶେଷ ଓଭରଗୁଡ଼ିକରେ ଏକ ଦମଦାର ଇନିଂସ ଖେଳିଥିଲେ। ନବୀ ମାତ୍ର 37 ବଲ୍ରେ ଅପରାଜିତ 82 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ଅନ୍ତର୍ଭୁକ୍ତ ଥିଲା। ଟାର୍ଗେଟକୁ ପିଛା କରି ବାଂଲାଦେଶ ଦଳ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଥିଲା, ମାତ୍ର 93 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 28 ଓଭରରେ ପୁରା ଟିମ୍ ପାଭିଲିୟନ ଫେରି ଯାଇଥିଲା। ଓପନର ସେଫ୍ ହାସନ ଏକମାତ୍ର ବ୍ୟାଟର ଥିଲେ ଯିଏକି କ୍ରିଜ୍ରେ ରହିବା ପାଇଁ କଷ୍ଟ କରିଥିଲେ। ସେ 43 ରନ୍ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ବିଶାଲ ସାମି ଘାତକ ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିଲେ, ଯେତେବେଳେ ରସିଦ ଖାନ ତିନୋଟି ୱିକେଟ୍ ନେଇଥିଲେ। ଇବ୍ରାହିମ ଜଦ୍ରାନଙ୍କୁ ତାଙ୍କ ଦମଦାର ବ୍ୟାଟିଂ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ସିରିଜ ଖେଳାଳି ଭାବେ ବିବେଚିତ କରାଯାଇଥିଲା। ସେ ତିନୋଟି ମ୍ୟାଚ୍ରେ 213 ରନ୍ କରିଥିଲେ। ଏହି ବିଜୟ ସହିତ ଆଫଗାନିସ୍ତାନ କେବଳ ସିରିଜରେ 3-0ରେ ଜିତିନଥିଲା, ବରଂ ବାଂଲାଦେଶଠାରୁ ଲଜ୍ଜାଜନକ ଟି-20 ସିରିଜର ପରାଜୟ ମଧ୍ୟ ପ୍ରତିଶୋଧ ନେଇଥିଲା। ବାଂଲାଦେଶ ଟି-20 ସିରିଜରେ ଆଫଗାନିସ୍ତାନ 3-0ରେ କ୍ଲିନ୍ ସୁଇପ୍ କରି ହରାଇଥିଲା। ତାହାର ବଦଲା ନେଲା ଆଫଗାନିସ୍ତାନ। ଜି ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ 3-0ରେ ବାଂଲାଦେଶକୁ ଓଡିଆଇ ସିରିଜ ହରାଇ କ୍ଲିନ୍ ସୁଇପ୍ କଲା ଆଉ ଇତିହାସ ମଧ୍ୟ ରଚିଲା। ଆଉ ଲାଷ୍ଟ ଓଡିଆଇ ମ୍ୟାଚ୍ରେ 200 ରନ୍ରେ ବାଂଲାଦେଶକୁ ପରାସ୍ତ କରି ଐତିହାସିକ ବିଜୟ କଲା। ଜି ଦର୍ଶକ ବନ୍ଧୁ, ମାନେ ୟୁଏଇ ମାଟିରେ ବାଂଲାଦେଶକୁ ପରାସ୍ତ କରି ଆଫଗାନିସ୍ତାନ କ୍ରିକେଟ ଟିମ୍ ଇତିହାସ ସୃଷ୍ଟି କରିଛି, ଯିଏକି ତୃତୀୟ ମ୍ୟାଚ୍ରେ ଆଫଗାନିସ୍ତାନ 200 ରନ୍ରେ ବ୍ୟାପକ ବିଜୟ ହାସଲ କରି ଏହି ରେକର୍ଡ ସ୍ଥାପନ କରିଥିଲା। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବାଂଲାଦେଶ ଏବଂ ଆଫଗାନିସ୍ତାନ ଚାଲିଥିବା ଓଡିଆଇ ସିରିଜ ମ୍ୟାଚ୍ର। ମୁଁ ଆପଣଙ୍କୁ ଅପଡେଟ୍ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି কোনো ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।